ଦେବଗଡ଼ ଜିଲ୍ଲା ନାଗରିକ କମିଟିର ବୌଦ୍ଧିକ ଆଲୋଚନା ଚକ୍ରରେ ନିଜର ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଜିଲ୍ଲା ବର୍ତ୍ତମାନ ଓ ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ରରେ ମତ ରଖିବା ସହ କେନ୍ଦ୍ରମନ୍ତ୍ରୀ ଦେବଗଡ଼ ଜିଲ୍ଲାରେ ମୋଦି ସରକାରଙ୍କର ହୋଇଥିବା ବିକାଶର କାମ କଥା କହିଥିଲେ। ଦେବଗଡ଼ରେ ଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସ୍ୱାସ୍ଥ୍ୟ ସମସ୍ୟାର ନିରାକରଣ ପାଇଁ ଉଦ୍ୟମ କରିବା ପାଇଁ ଆହ୍ୱାନ କରିଥିଲେ। ପରେ ଦେବଗଡ଼ର ଭବିଷ୍ୟତ ନେଇ ଅନେକ ପରାମର୍ଶ ଦେବା ସହ ନାଗରିକ କମିଟିର ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ସେ କହିଛନ୍ତି ଯେ ଦେବଗଡ଼ ଜିଲ୍ଲା ହେଉଛି ଅପାର ସମ୍ଭାବନାର ଅଞ୍ଚଳ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ଦିଗରେ ଦେବଗଡ଼ର ଭୂମିକା ଅତୁଳନୀୟ। ଏହି ଅଞ୍ଚଳକୁ ଆଗକୁ ନେବାକୁ ହେଲେ ଏଠାରେ ସାଧାରଣ କୃଷି ଓ ଉଦ୍ୟାନ କୃଷିକୁ ଗୁରୁତ୍ୱ ଦେବାକୁ ହେବ। କୃଷି ପ୍ରଧାନ ଅଞ୍ଚଳ ଦେବଗଡ଼ରେ ଆଗାମୀ ଦିନରେ ସମଗ୍ର ଦେଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି କୃଷି ସାମଗ୍ରୀ ଉତ୍ପାଦନ କରିବା ପାଇଁ ହେବ। ଚାଷୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ପଦ୍ଧତିରେ ଚାଷ କାର୍ଯ୍ୟ ଶିଖାଇବା ପାଇଁ ହେବ। ଏଠାରେ ଯୁବପିଢ଼ିଙ୍କୁ ପର୍ବତ ଆରୋହଣର ତାଲିମ ଦେବା ପାଇଁ କଳ୍ପନା କରିବାକୁ ହେବ। ଏହାଦ୍ୱାରା ସ୍ଥାନୀୟ ପର୍ଯ୍ୟଟନ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଦେବଗଡ଼ର ସର୍ବାଙ୍ଗୀନ ବିକାଶ କରିବା ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ ପରିବର୍ତ୍ତିତ ଟେକ୍ନୋଲୋଜି ଦୁନିଆରେ ଦେବଗଡ଼କୁ ଜ୍ଞାନ ଆଧାରିତ ଦୁନିଆ ସହ ଯୋଡ଼ିବା ପାଇଁ ହେବ। ଲଜିଷ୍ଟିକ୍ ହବ୍ କରିବା ପାଇଁ ଯୋଜନା କରିବାକୁ ପଡ଼ିବ। ସମାଜର ଅପେକ୍ଷା ଯୋଜନାବଦ୍ଧ ଭାବରେ ବ୍ୟବସ୍ଥା ପାଖରେ ପହଞ୍ଚାଇଲେ ହିଁ ଦେବଗଡ଼ର ଉନ୍ନତି ହେବ। ସମାଜ ଯେବେ ଠିକ୍ ହେବ, ସେତେବେଳେ ସମାଜର ଦକ୍ଷ ଲୋକମାନେ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଦେବଗଡ଼ର ସମସ୍ୟା ନେଇ କହିଥିଲେ ଯେ ଦେବଗଡ଼ରେ ସ୍ୱାସ୍ଥ୍ୟସେବା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ଜିଲ୍ଲାରେ 211ଟି ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ମଧ୍ୟରୁ 137ଟି ପଦବୀ ଖାଲି ପଡ଼ିଛି। କେବଳ 74 ଜଣ ଡାକ୍ତରରେ ଜିଲ୍ଲାର ସ୍ୱାସ୍ଥ୍ୟସେବା ଚାଲିଛି। ସେହିଭଳି ଦେବଗଡ଼ରେ 6ରୁ 49 ମାସର 61.5% ଶିଶୁ ରକ୍ତହୀନତାର ଶିକାର। 18ରୁ 19 ବର୍ଷରେ 72.2% କିଶୋରୀ ରକ୍ତହୀନତାର ଶିକାର। ଏନେଇ ଚିନ୍ତା ପ୍ରକଟ କରିବା ସହ ବିସ୍ଥାପିତଙ୍କ ସମସ୍ୟା, ଭୂମିହୀନଙ୍କୁ ଜମି, ଜଙ୍ଗଲ ଜମିର ଅଧିକାର ଓ ପଟ୍ଟା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ମୋଦି ସରକାର ଦେବଗଡ଼କୁ ଦେଇଥିବା ଅନୁଦାନ ଉପରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଦେବଗଡ଼ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 182 କୋଟି ଟଙ୍କା ବ୍ୟୟରେ ପ୍ରାୟ 14,780ଟି ଘର ନିର୍ମାଣ ପାଇଁ ମଞ୍ଜୁରୀ ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦେବଗଡ଼ର ପ୍ରାୟ 2.63 ଲକ୍ଷ ଜଣଙ୍କୁ ମାସିକ 5 କିଲୋ ଚାଉଳ ମାଗଣାରେ ଦେଇ ଖାଦ୍ୟ ସୁନିଶ୍ଚିତ କରାଯାଉଛି। ଦେବଗଡ଼ରେ ଆନୁମାନିକ 3.40 କୋଟି ଟଙ୍କା ବ୍ୟୟରେ ମୋଟ 21,275 ପରିବାରକୁ ମାଗଣା ଏଲ୍ପିଜି ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଇଛି। ଦେବଗଡ଼ରେ ସଡ଼କ ଭିତ୍ତିଭୂମି ମଜବୁତ ସହ ରେଳକୁ ଯୋଡ଼ିବା ଏବଂ ପାଇପ୍ ଯୋଗେ ଇନ୍ଧନ ପହଞ୍ଚାଇବାର ବ୍ୟବସ୍ଥା ହୋଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଏହି ଆଲୋଚନାରେ ନାଗରିକ କମିଟିର ସଦସ୍ୟମାନେ ଦେବଗଡ଼ ଅଞ୍ଚଳର ବିକାଶ ପାଇଁ ଦେଇଥିବା ପ୍ରତିଟି ପରାମର୍ଶ ଗୁରୁତ୍ୱପୂର୍ଣ୍ଣ କରିବା ସହ ସମସ୍ତଙ୍କୁ କେନ୍ଦ୍ରମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।